ଆଇପିଏଲ୍ରେ ନୂଆ ଡେବ୍ୟୁ କରିଥିବା ଅର୍ଜୁନ ତେନ୍ଦୁଲକରଙ୍କ ଅଲୋଡ଼ା ରେକର୍ଡ। ଗୋଟିଏ ଓଭରରେ ଅର୍ଜୁନ ତେନ୍ଦୁଲକର 31 ରନ୍ ଦେଇ ଟାଟା ଆଇପିଏଲ୍ର ସବୁଠାରୁ ମହଙ୍ଗା ବୋଲର ସାବ୍ୟସ୍ତ ହୋଇଛନ୍ତି। ମୁମ୍ବାଇ ପକ୍ଷରୁ 16ତମ ଓଭର ପକାଉଥିବା ଅର୍ଜୁନ ତେନ୍ଦୁଲକର 31 ରନ୍ ଦେଇଥିଲେ। ଅର୍ଜୁନଙ୍କ ଓଭର ପରେ ପଞ୍ଜାବ କିଙ୍ଗସ୍ ପୁଣି ଥରେ ଗେମ୍କୁ ନିଜ ପକ୍ଷକୁ ନେଇଥିଲା। ଶେଷ 5 ଓଭରରେ 90ରୁ ଅଧିକ ରନ୍ କରିଥିଲା ପଞ୍ଜାବ କିଙ୍ଗସ୍। ସେପଟେ ଆଇପିଏଲ୍ ଇତିହାସରେ ଗୋଟିଏ ଓଭର ବୋଲିଂ କରି ସର୍ବାଧିକ ରନ୍ ଦେବାର ରେକର୍ଡ ଡାନିଏଲ ସାମ୍ସଙ୍କ ନାମରେ ରହିଛି। 2022ରେ ଡାନିଏଲ ସାମ୍ସ ଗୋଟିଏ ଓଭରରେ 35 ରନ୍ ଦେଇ ଏହି ଅଲୋଡ଼ା ରେକର୍ଡର ସବୁଠାରୁ ଆଗରେ ଅଛନ୍ତି। ସୂଚନା ଅନୁସାରେ ଆଇପିଏଲ୍ରେ ଖେଳାଯାଇଥିବା 31ତମ ମୁକାବିଲାରେ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ଭେଟାଭେଟି ହୋଇଥିଲେ। ଏହି ମୁକାବିଲାରେ ପଞ୍ଜାବ 13 ରନ୍ରେ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି 20 ଓଭରରେ 214 ରନ୍ କରିଥିଲା ପଞ୍ଜାବ କିଙ୍ଗସ୍। ଏହାର ଜବାବରେ 201ରେ ଅଟକିଥିଲା ରୋହିତ ବାହିନୀ। ଶେଷ ଓଭରରେ ଅର୍ଶଦୀପଙ୍କ ଘାତକ ବୋଲିଂରେ ଘାଇଲା ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।